ବିଶ୍ୱର ସବୁଠୁ ଅଧିକା ମହିଳା ପାଇଲଟଙ୍କ ଦେଶ ହେଉଛି ଭାରତ। ଆକାଶରେ ଉଡ଼ିବା ପାଇଁ ମହିଳାଙ୍କୁ ଡେଣା ଦେଇଛି ଭାରତ। ଅନ୍ୟ ଦେଶ ତୁଳନାରେ ଭାରତରେ ଅଧିକ ସଂଖ୍ୟକ ମହିଳା ପାଇଲଟ ଅଛନ୍ତି। ଏଠାକାର ଆକାଶରେ ଚାଲେ ମହିଳାଙ୍କ ରାଜୁତି। ଭାରତୀୟ ବିମାନ କମ୍ପାନୀ 12.4% ମହିଳା ପାଇଲଟ ନିୟୋଜିତ ହୋଇଛନ୍ତି, ଯାହା ବିଶ୍ୱର ହାରାହାରି ସଂଖ୍ୟା 5.4%ରୁ ଯଥେଷ୍ଟ ଅଧିକ। ତେଣୁ କୁହାଯାଇପାରେ ଯେ ଆକାଶରେ ରାଜୁତି କରିବା ପାଇଁ ମହିଳାଙ୍କୁ ସୁଯୋଗ ଦେଇଛି ଭାରତ। ଭାରତର ପ୍ରଥମ ମହିଳା ପାଇଲଟ ସରଲା ଠକରାଲ ହେଉଛନ୍ତି ଏ କ୍ଷେତ୍ରରେ ପ୍ରେରଣା, ଯିଏ ମାତ୍ର 21 ବର୍ଷ ବୟସରେ ଭାରତର ପ୍ରଥମ ମହିଳା ପାଇଲଟ ହୋଇଥିଲେ। ମହିଳାମାନଙ୍କୁ ସ୍ୱାଧୀନତା ଓ ସହଯୋଗ ମିଳିଲେ ସେମାନେ କିଭଳି ଶିଖର ଛୁଅନ୍ତି, ସରଲା ହେଉଛନ୍ତି ତାର ଏକ ନିଚ୍ଛକ ଉଦାହରଣ। 1936 ମସିହାରେ ଶାଢ଼ୀ ପରିହିତା ଜଣେ ମହିଳା ବିମାନରେ ଉଡ଼ାଣ ଭରି ରଚିଥିଲେ ଇତିହାସ। ସେତେବେଳକୁ ତାଙ୍କ ବୟସ ଥିଲା ମାତ୍ର 21। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳକୁ ପାଥେୟ କରି ସେ ଏହି ସଫଳତାର ଶ୍ରେୟ ନିଜ ନାଁରେ କରାଇଥିଲେ। ଏହି ମହିଳା ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ସରଳା ଦେବୀ। ଅଗଷ୍ଟ 8, 1914ରେ ଜନ୍ମିତ ସରଲା ଠକରାଲ 16 ବର୍ଷ ବୟସରେ ପାଇଲଟ ପି.ଡି. ଶର୍ମାଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କଠାରୁ ଉଡ଼ାଣ ଅନୁଭବ ଶୁଣିବା ପରେ ସେ ଏଥିପ୍ରତି ଆକର୍ଷିତ ହୋଇଥିଲେ। ବିମାନ ଉଡ଼ାଣ ପାଇଁ ତାଙ୍କ ମନରେ ଥିବା ଆଗ୍ରହ ଦେଖି ସ୍ୱାମୀ ତାଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ଦେଇଥିଲେ ଓ ନିଜର ତତ୍ତ୍ୱାବଧାନରେ ଆକାଶରେ ଉଡ଼ିବା କୌଶଳ ଦିଗରେ ମାର୍ଗଦର୍ଶନ ମଧ୍ୟ କରାଇଥିଲେ। ତେବେ ଫ୍ଲାଇଂ ଟ୍ରେନିଂ ପରେ 1000 ଘଣ୍ଟାର ଉଡ଼ାଣ ଭରି ପରେ ସେ ଲାଇସେନ୍ସ ହାସଲ କରିଥିଲେ। ଏକ ବିମାନ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଦିଲ୍ଲୀ ଫେରିଆସିଥିଲେ। କିଛି ଦିନର ଦୁଃଖ ପରେ ସେ ନିଜକୁ ଦୃଢ଼ କଲେ ଓ ବାଣିଜ୍ୟିକ ବିମାନ ଉଡ଼ାଇବା ପାଇଁ ଆରମ୍ଭ କଲେ। ଏଭଳି ସମୟରେ ତାଙ୍କର ଦ୍ୱିତୀୟ ବିବାହ 1948 ମସିହାରେ ଆର୍.ପି. ଠକରାଲଙ୍କ ସହ ହୋଇଥିଲା, ଯିଏକି ସରଲାଙ୍କୁ ଦେଇଥିଲେ ସବୁ ପ୍ରକାରର ସହଯୋଗ। ତାଙ୍କର ସଫଳତାର କାହାଣୀ ଆଜିର ସମାଜରେ ପ୍ରେରଣାଦାୟକ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।